ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରସ୍ତୁତି କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତୁମେମାନେ ତ ଜାଣିଥିବ ପିଲାମାନେ, ତୁମର ସାହିତ୍ୟରୁ ପଡ଼ିବ 20 ମାର୍କ, ଗଣିତରୁ ପଡ଼ିବ 20 ମାର୍କ, ସାମାଜିକ ବିଜ୍ଞାନରୁ ପଡ଼ିବ 20 ମାର୍କ ଏବଂ ମାନସିକ ଦକ୍ଷତାରୁ ପଡ଼ିବ 20 ମାର୍କ। ବୁଝିହେଲା ପିଲାମାନେ? ହେଲା, ତାହେଲେ ଟୋଟାଲ ତମର 80 ମାର୍କର ପରୀକ୍ଷା ହେବ। ବୁଝିହେଲା ପିଲାମାନେ? ଆଚ୍ଛା, ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ତୁମର ସାହିତ୍ୟର ପଦ୍ୟ ବିଭାଗର ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହେଲା, ଏଇ ବିଷୟର କେତେକ ପୁରା MCQ question ଆଲୋଚନା କରିବା, ଯାହା ତୁମର କ'ଣ ବୃତ୍ତି ପରୀକ୍ଷାରେ ଯେଉଁଭଳିଆ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ହେଲା, ଆସ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଶ ନା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଶ ପରାଧୀନ ଥିବାବେଳେ ଆମର କାହାକୁ ଡର ଥିଲା? ଅପସନ୍ ଏରେ ଦେଲା ଦେଶୀୟ ରାଜାଙ୍କୁ, ବିଦେଶୀ ଶାସକଙ୍କୁ, ଗଭର୍ଣ୍ଣର ଜେନେରାଲଙ୍କୁ, ଜମିଦାରମାନଙ୍କୁ। କ'ଣ ହେବ ରେ ପିଲାମାନେ ଉତ୍ତର? ନା ଏହାର ଉତ୍ତର ହେବ ନା ବିଦେଶୀ ଶାସକଙ୍କୁ। ଦେଶ ପରାଧୀନ ଥିବାବେଳେ ଆମର ବିଦେଶୀ ଶାସକଙ୍କୁ ଡର ଥିଲା। ତାପରେ ଦେଖିବା ପିଲାମାନେ, 2 ନମ୍ବର କ'ଣ କହିଛି ଦେଖ। ଏବେ ଆମର କାହାକୁ ଡର ନାହିଁ, ଏହାର କାରଣ କ'ଣ? ଏରେ ଦେଲା ଆମେ ଶକ୍ତିଶାଳୀ ହୋଇଛୁ, ବିରେ ଶାସକ ଦୁର୍ବଳ ହୋଇଛି, ସିରେ ଆମେ କ୍ଷମତାଶାଳୀ ହୋଇଛୁ, ଡିରେ ଆମେ ସ୍ୱାଧୀନ ହୋଇଛୁ। ଏହାର ସଠିକ୍ ଆନ୍ସର ହେବ ଆମେ ସ୍ୱାଧୀନ ହୋଇଛୁ, ଅପସନ୍ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କ'ଣ କରିବାକୁ ପ୍ରତିଜ୍ଞା କରିବା? ଅପସନ୍ ଏରେ ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବା ନାହିଁ, ବିରେ ଜ୍ଞାନରେ ଅଗ୍ରଗତି କରିବା, ସିରେ ବିଜ୍ଞାନରେ ଅଗ୍ରଗତି କରିବା, ଡିରେ ଜ୍ଞାନ ବିଜ୍ଞାନରେ ଆଗେଇବା। ଏହାର କ'ଣ ହେବ ରେ ପିଲାମାନେ ସଠିକ୍ ଆନ୍ସର? ନା ଏହାର ହେବ ଅପସନ୍ ଏ, ଜ୍ଞାନ ବିଜ୍ଞାନରେ କାହା ପଛରେ ରହିବା ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। କେଉଁ କାମ କଲେ ଜାତିର ଇତିହାସରେ ନାମ ରହେ? ଭଲ କାମ କଲେ, ମନ୍ଦ କାମ କଲେ, ନା ବିକାଶମୂଳକ କାମ କଲେ, ନା ଦେଶକୁ ଆଗେଇ ନେବା କାମ କଲେ? କ'ଣ ହେବ ରେ ପିଲାମାନେ ଏହାର ସଠିକ୍ ଆନ୍ସର? ନା ଅପସନ୍ ଡି, ଦେଶକୁ ଆଗେଇ ନେବା କାମ କଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। କିପରି ଆମେ ଜାତିର ଟେକ ରଖିବା? ନା ଜାତି ପାଇଁ କାମ କରି, ଦେଶ ପାଇଁ ଯୁଦ୍ଧ କରି, ନା ଦେଶକୁ ସମୃଦ୍ଧ କରି, ନା ଦେଶ ପାଇଁ ନିଜକୁ ବଳି ଦେଇ? ଏହାର ସଠିକ୍ ଆନ୍ସର କ'ଣ ହେବ ରେ ପିଲାମାନେ? ନା ଦେଶ ପାଇଁ ନିଜକୁ ବଳି ଦେଇ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କିପରି ଆମେ ମର୍ତ୍ତ୍ୟକୁ ସ୍ୱର୍ଗରେ ପରିଣତ କରିବା? ନା ସ୍ୱର୍ଗର ଦେବତାଙ୍କୁ ଆମନ୍ତ୍ରଣ କରି, ସ୍ୱର୍ଗର ସମ୍ପଦ ମର୍ତ୍ତ୍ୟକୁ ଆଣି, ସ୍ୱର୍ଗର ସୁଷମା ମର୍ତ୍ତ୍ୟରେ ଖେଳାଇ, ନା ମର୍ତ୍ତ୍ୟକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି? କ'ଣ ହେବ ରେ ପିଲାମାନେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି, ସ୍ୱର୍ଗର ସୁଷମା ମର୍ତ୍ତ୍ୟରେ ଖେଳାଇ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 7। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାର କବି କିଏ? ପଣ୍ଡିତ ଉପେନ୍ଦ୍ର ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ପଣ୍ଡିତ ଉପେନ୍ଦ୍ର ଭଞ୍ଜ, ବଳରାମ ଦାସ, ସଦାନନ୍ଦ ରଥ। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ।
ତାପରେ ଦେଖିବା ପ୍ରଶ୍ନ ନମ୍ବର 8। ଆମ ଜାତୀୟ ପତାକା କିପରି ଉଡ଼େ? ସର ସର, ଫଡ଼ ଫଡ଼, ଫର ଫର, ଚର ଚର। ଏହାର ସଠିକ୍ ଆନ୍ସର ପିଲାମାନେ କ'ଣ ହବରେ? ନା ଫର ଫର ହୋଇ। ଆମର ଜାତୀୟ ପତାକା ଫର ଫର ହୋଇ ଉଡ଼େ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 9। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କେଉଁ ସମୟର କବିତା? କେଉଁ ସମୟର କବିତାରେ? ମୋଗଲମାନଙ୍କ ଅଧୀନରେ ଥିବା ସମୟରେ, ନା ସ୍ୱାଧୀନତା ପାଇବା ପରବର୍ତ୍ତୀ ସମୟରେ, ନା ରାଜାମାନେ ଶାସନ କରୁଥିବା ସମୟରେ, ନା ବିଂଶ ଶତାବ୍ଦୀର? କ'ଣ ହବରେ ପିଲାମାନେ ଏହାର ସଠିକ୍ ଆନ୍ସର? ନା ସ୍ୱାଧୀନତା ପାଇବା ପରବର୍ତ୍ତୀ ସମୟରେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ଆମର ପ୍ରତିଜ୍ଞା କ'ଣ ହେବା ଉଚିତ? ଅନ୍ୟମାନଙ୍କୁ ଉପଦେଶ ଦେବା, ଅନ୍ୟର ଉପଦେଶ ଗ୍ରହଣ କରିବା, ଅନ୍ୟକୁ କାମ କରିବାକୁ କହିବା, ଯାହା କହିବା ତାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ତୁମର ଅପସନ୍ ଡି, ଯାହା କହିବା ତାହା ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 11। ଆମ ଜୀବନରେ କେଉଁ ବ୍ରତ ଆଚରଣ କରିବୁ? ଆମ ଜୀବନରେ କେଉଁ ବ୍ରତ ଆଚରଣ କରିବୁ? ସେବା ବ୍ରତ, ଅହିଂସା ବ୍ରତ, ସତ୍ୟବ୍ରତ ନା ସ୍ୱଦେଶ ସେବା ବ୍ରତ? ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ଡି, ସ୍ୱଦେଶ ସେବା ବ୍ରତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। ଆମେ ବୀର ଜାତି ବୋଲି କିପରି ପ୍ରମାଣ ଦେବା? ଯୁଦ୍ଧରେ ପାରଦର୍ଶିତା ଦେଖାଇ, ଅନ୍ୟ ଦେଶ ସହିତ ଯୁଦ୍ଧ କରିବା, କାହା ଆଗରେ ମଥା ନଇଁବା ନାହିଁ, କାହାକୁ ଡରିବା ନାହିଁ। କ'ଣ ହବରେ? ନା ଏହାର ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, କାହା ଆଗରେ ମଥା ନଇଁବା ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 13। କାହାର ଟେକ ରଖିବାକୁ କବି କହିଛନ୍ତି? ରାଜ୍ୟର, ଦେଶର, ନିଜର, ଜାତିର। ଏହାର ସଠିକ୍ ଆନ୍ସର ପିଲାମାନେ ହେବ ଅପସନ୍ ବି, ଦେଶର। ତାପରେ ଦେଖିବା ପ୍ରଶ୍ନ ନମ୍ବର 14। ଯେପରି ଉତ୍ପାଦନ ଶବ୍ଦରୁ ଉତ୍ପାଦିତ, ସେହିପରି ଜୀବନ ଶବ୍ଦରୁ କେଉଁ ଶବ୍ଦ ଗଠିତ ହେବ? ଦେଖ ପିଲାମାନେ, ଉତ୍ପାଦନରୁ ଉତ୍ପାଦିତ ହେଇଛି, ଠିକ୍ ସେହିପରି ଜୀବନରୁ ସେଭଳିଆ କ'ଣ ହେଇପାରିବ? କ'ଣ ହେଇପାରିବ ରେ? ଜୀବିତ ହେଇପାରିବ ନାଇଁ? ଜୀବିତ କେଉଁଟା ହେବ ରେ ପିଲାମାନେ? ଅପସନ୍ ବି ହେଲା ଜୀବିତ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15। ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ତ୍ୟାଗ, ସମୃଦ୍ଧି, ଶାନ୍ତି, ପ୍ରଗତି। ଏହାର ସଠିକ୍ ଆନ୍ସର ପିଲାମାନେ ହେବ ତ୍ୟାଗର ପ୍ରତୀକ। ହେଲା। ଆଉ ଧଳାଟା କ'ଣ ହେବ? ଧଳାଟା ହେବ ଶାନ୍ତି। ହେଲା। ଆଉ ତା ତଳକୁ ଯେଉଁ ସବୁଜିଆ ରଙ୍ଗ ରହିଲା, ଏଟା କ'ଣ ହେବ? ପ୍ରଗତି। ହେଲା। ତାହେଲେ ଏଠାର ଆମର ଉତ୍ତର ହେଲା କ'ଣ ନା ପତାକାରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ନା ତ୍ୟାଗର। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 16। କ'ଣ କହିଛି? କାରଖାନାରେ ବସାଇଲେ ଆମେ କେଉଁ ଉପକାର ପାଇବା? କାରଖାନା ବସାଇଲେ ଆମେ କେଉଁ ଉପକାର ପାଇବା? ନା ଆମର ବ୍ୟବହୃତ ଦ୍ରବ୍ୟ ଉତ୍ପାଦନ ହେବ, ଅଧିକ ଅର୍ଥ ମିଳିବ, ଅଧିକ ଲୋକ ନିଯୁକ୍ତ ହେବେ, ନା ଶିଳ୍ପର ପ୍ରସାର ହେବ। କ'ଣ ହେବ ରେ ପିଲାମାନେ? ନା ଆମର ବ୍ୟବହୃତ ଦ୍ରବ୍ୟ ଉତ୍ପାଦନ ହେବ। କ'ଣ ହେବ? ଅପସନ୍ ଏ ହେବ ସଠିକ୍ ଆନ୍ସର୍। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 17। କିପରି ଦେଶ ପାଇଁ ଅନେକ କାରିଗର ସୃଷ୍ଟି କରାଯାଇପାରିବ? ଅନ୍ୟ ଦେଶରୁ କାରିଗର ଅଣାଯାଇପାରିବ, ନା ଆମ ଦେଶର ଲୋକଙ୍କୁ ତାଲିମ ଦେଇ କାରଖାନାରେ କାମ କରିବାକୁ ସୁଯୋଗ ଦିଆଯାଇପାରିବ, ନା କାରିଗର ହେବା ପାଇଁ ପ୍ରୋତ୍ସାହନ ଦିଆଯିବ, ନା କାରିଗର ସଂଖ୍ୟା ବଢ଼ାଇବାକୁ ପଡ଼ିବ? କ'ଣ ହେବ ରେ ପିଲାମାନେ? ନା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ନା ଅପସନ୍ ବି, ଆମ ଦେଶର ଲୋକଙ୍କୁ ତାଲିମ ଦେଇ କାରଖାନାରେ କାମ କରିବାକୁ ସୁଯୋଗ ଦିଆଯାଇପାରିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18। କ'ଣ କହିଛି? ଦେଶରେ ପ୍ରଗତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ରେ? ନା ଦେଶରୁ ଋଣ ଆଣିବାକୁ ପଡ଼ିବ, ସରି, ବିଦେଶରୁ ଋଣ ଆଣିବାକୁ ପଡ଼ିବ, କୃଷିର ଉନ୍ନତି କରିବାକୁ ପଡ଼ିବ, ବିଭିନ୍ନ କଳକାରଖାନା ବସାଇବାକୁ ପଡ଼ିବ, ନା ଦେଶର ସୈନ୍ୟ ସଂଖ୍ୟା ବଢ଼ାଇବାକୁ ପଡ଼ିବ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ ପିଲାମାନେ? ନା ଅପସନ୍ ସି ହେବ, ନା ବିଭିନ୍ନ କଳକାରଖାନା ବସାଇବାକୁ ପଡ଼ିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 19। କ'ଣ କହିଛି? କାହାର ହିତ ପାଇଁ ଆମେ କାମ କରିବା? କ'ଣ ହେବ ରେ? ନିଜ ଲୋକମାନଙ୍କର ହିତ ପାଇଁ, ପରିବାର ହିତ ପାଇଁ, ଦେଶର ହିତ ପାଇଁ, ସମସ୍ତଙ୍କ ହିତ ପାଇଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ରେ ପିଲାମାନେ? ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନା ଦେଶର ହିତ ପାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 20। ପ୍ରଶ୍ନ ନମ୍ବର 20 କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କେଉଁ ଧାଡ଼ିଟି ଉପଯୁକ୍ତ? ଆଚ୍ଛା, ଗୋଟେ ଡ୍ୟାସ୍ ଦେଇଦେଇଛି, ତାପରେ ଲେଖିଛି ସଭିଙ୍କ ହିତ ପାଇଁ କରିବାକୁ ଆମେ କାମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ହେଲା, ତା ପୂର୍ବରୁ କେଉଁ ଲାଇନଟା ହେବ? ନା ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଭାଇ ଆମେ, ଏଇଟା ହେବ, ନା ଦେଶରେ ଯେତେ ଲୋକ ସମସ୍ତେ ଭାଇ ଆମେ, ବଡ଼ ସାନ ନ ରଖି କରି ସବୁ ସମାନ, ନା ଅତି ପବିତ୍ର ଦେଶ ଭାରତ ତାହାର ନାମ। କ'ଣ ହେବ ରେ ପିଲାମାନେ? ନା ଏହାର ଉତ୍ତର ହେବ ପିଲାମାନେ ଅପସନ୍ ଏ, ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ। ତାପର ଲାଇନ୍ କ'ଣ ଏଇଟା ହେବ? ଅପସନ୍ ଏ ହେବ ଉତ୍ତର। ହେଲା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ହେଲା, ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା 21 ନମ୍ବର କ'ଣ କହିଛି ଦେଖ। ନା ଯେପରି ଝରଣା ଝରଝର ସେହିପରି ଶୀତ ଶବ୍ଦର କେଉଁଟି ଲାଗିବ? ଝରଣା ଝର, ଝରଣାର ପାଣି କ'ଣ ଝରଝର ହେଇକି ବହିଯାଏ, ସେମିତି ଶୀତ ଶବ୍ଦରେ କ'ଣ ହେବ? ନା ଶୀତରେ ଆମେ କ'ଣ ହେବୁ? ଥର ଥର ହେଇପଡ଼ୁ, ଥରି ଉଠୁ, ଥର ଥର। ତାହେଲେ ଉତ୍ତର କ'ଣ ହେବ? ଥର ଥର ହେବ ନାଇଁ, ଶୀତ ଥର ଥର। ତାପରେ ଦେଖିବା ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା ଦେଖ, ଏଠି ସୁଷମା ଲେଖାଯାଇଛି, ଚାରିଟା ବନାନ ଦିଆଯାଇଛି। ହେଲା, ଆମକୁ ସେଠାରୁ ସଠିକ୍ ବନାନ କେଉଁଟା ଆମେ ସେଟାକୁ ବାଛିବା। ହେଲା ପିଲାମାନେ, ତମେମାନେ ଆଗେ ଅପସନ୍କୁ ଦେଖ ନାହିଁ, ଡାଇରେକ୍ଟ ସୁଷମାର ବନାନ କ'ଣ ଆଗେ ତମେମାନେ ଜାଣିଛ, ତାକୁ ଆଗେ ଲେଖି ପକାଅ। ଆଚ୍ଛା, ତାହେଲେ ସୁଷମାର ବର୍ଣ୍ଣନା କ'ଣ, ସମ୍ପୂର୍ଣ୍ଣ ଶୁଦ୍ଧ ବନାନ କ'ଣ ହେବ? ନା ଦନ୍ତେଶରେ ହସଉ ସୁ, ମୂର୍ଦ୍ଧନ୍ୟ ଷ, ମରେ ଆକାର ମା, ସୁଷମା। ଦେଖ ନା, ଏଇଟା କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ସି। ବୁଝିହେଲା? ବାସ୍, ଅପସନ୍କୁ ଆଗେ ଅନେଇବ ନାହିଁ, ଅପସନ୍କୁ ଅନେଇଲେ ତମେ କ'ଣ କନଫ୍ୟୁଜନ୍ ହେଇଯିବ। ତେଣୁ ଆଗେ ଯେଉଁ ବନାନଟା ଜାଣିଛ ଆଗେ ଲେଖିଦେବ, ତାପରେ ଦେଖିବ ସେଇଟା କେଉଁଠି ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 23 କ'ଣ କହିଛି? ବିଦେଶୀ ଶବ୍ଦର ବିପରୀତାର୍ଥ ବର୍ଦ୍ଧକ ଶବ୍ଦ କ'ଣ ହେବ? ବିଦେଶୀର କ'ଣ ହେବ? ସ୍ୱଦେଶୀ। ଅପସନ୍ କ'ଣ ହେବ? ବି ହେବ ଆନ୍ସର୍। ବୁଝିହେଲା ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 24, ପତାକା ବଦଳରେ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ପତାକା ଶବ୍ଦ ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ବାନା, କେତନ, ଧ୍ୱଜା, ଫ୍ଲାଗ। କ'ଣ ହେବ ରେ? ନା ହେବ କ'ଣ? ଧ୍ୱଜା ହେବ ନାଇଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର 25 କ'ଣ କହିଛି ଦେଖ। ଆମେ କେଉଁ ପଥ ଧରିଲେ ଅଗ୍ରସର ହୋଇପାରିବା? ସତ୍ୟପଥ, ଧର୍ମପଥ, କର୍ତ୍ତବ୍ୟ ପଥ, ଅହିଂସା ପଥ।
କ'ଣ ହେବ ରେ ପିଲାମାନେ? ଏହାର ସଠିକ୍ ଆନ୍ସର ହେବ କର୍ତ୍ତବ୍ୟ ପଥ, ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ପତାକା ବଦଳରେ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? କେଉଁ ଶବ୍ଦରେ? ଏଇଟା ଦୁଇଥର ପଳେଇଲା ନା କ'ଣ? କେଉଁ ଶବ୍ଦରେ? ଧ୍ୱଜା ନାଇଁ, ଏଇଟା ଦୁଇଥର ପଳେଇଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 27 କ'ଣ କହିଛି ଦେଖ ନା, ଆମର ଆପଣା ପର ଭେଦଭାବ ନାହିଁ, ରେଖାଙ୍କିତ ପଦଟି କି ଅର୍ଥ ପ୍ରକାଶ କରେ? ଅନ୍ୟ ନା ପକ୍ଷୀର ଡେଣା, ପରମ ନା ପରେ? କେଉଁ ଏ ପର ଶବ୍ଦର ଅର୍ଥ କ'ଣ ପ୍ରକାଶ କରୁଛି? ଆମର ଆପଣା ପର ଭେଦଭାବ ନାହିଁ, କ'ଣ ହେବ ରେ ପିଲାମାନେ? ନା ଏଇଟା କ'ଣ? ଅନ୍ୟ। ପର ମାନେ କ'ଣ? ଆପଣା ପର ଭେଦଭାବ ନାହିଁ, ତା ମାନେ ଅନ୍ୟ କାହାକୁ ଆମେ କ'ଣ ଭେଦଭାବ କରୁନାହୁଁ। ତାହେଲେ ଏଇଟା ପରଟା କ'ଣ ହେବ? ଅନ୍ୟ ଶବ୍ଦରେ ବ୍ୟବହାର ହେଉଛି ନାହିଁ? ତାହେଲେ ଏଠି ହେବ ଅପସନ୍ ଏ, ଅନ୍ୟ। ହେଲା, ଏଠାରେ ପର ଶବ୍ଦର ଅର୍ଥ ଅନ୍ୟ। ହେଲା ପିଲାମାନେ, ଦେଖିବ ସବୁ ଜାଗାରେ ଏଟା ସମାନ ରହିବନି। ହେଲା, ବାକ୍ୟ ଅନୁସାରେ ତାର ଅର୍ଥ ବଦଳିବ। ହେଲା, ତାପରେ ଦେଖିବା 28 ନମ୍ବର। ଟେକ ରଖିବା ଏହା କେଉଁ ଅର୍ଥ ପ୍ରକାଶ କରେ? ଟେକ ରଖିବା କେଉଁ ଅର୍ଥ ପ୍ରକାଶ କରେ ରେ ପିଲାମାନେ? ଟେକ କରି ରଖିବା ନା ଟେକିବା ଓ ରଖିବା, ସମ୍ମାନ ରଖିବା ନା ଚିହ୍ନିତ କରିବା? ଟେକ ରଖିବାର ଅର୍ଥ କ'ଣ ହେବ ରେ ପିଲାମାନେ? କ'ଣ ହେବ ନା ସମ୍ମାନ ରଖିବା। ଟେକ ରଖିବାର ଅର୍ଥ ମାନେ ଏଠାରେ ସମ୍ମାନ ରଖିବା। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 29 କ'ଣ କହିଛି? ଆମ ଜାତୀୟ ଧ୍ୱଜାର ଚକ୍ର କି ବାର୍ତ୍ତା ବହନ କରେ? କି ବାର୍ତ୍ତା ବହନ କରେ? ପ୍ରଗତି, ଗତିଶୀଳ, ସୁଗତି ନା ତ୍ୟାଗ? କ'ଣ ହେବ ରେ ପିଲାମାନେ? ନା ଏହାର ହେବ ପ୍ରଗତି। ହେଲା, ଆମର ଜାତୀୟ ଧ୍ୱଜାର ଚକ୍ର ପ୍ରଗତିର ବାର୍ତ୍ତା ବହନ କରେ। ହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପିଲାମାନେ 30 ନମ୍ବର କ୍ୱେଶ୍ଚେନ୍। ହେଲା, 30 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି ଦେଖ ନା, 30 ନମ୍ବର କ୍ୱେଶ୍ଚେନ୍ ଦେଇଛି, କଟି ଯେ କଟି ଆମେ ସନ୍ତାନ ଭାରତର, କଟି ଯେ କଟି ଆମେ ସନ୍ତାନ ଭାରତର, ତା ତଳେ ଦେଇଛି ଡେସ୍। ତାହେଲେ ସେ ଡେସ୍ରେ କ'ଣ ହେବ ଲେଖିବା। କ'ଣ ହେବ ରେ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ତିରଙ୍ଗା ପତାକା ଯେ ଉଡ଼ଇ ଫର ଫର, ନା ନାହିଁ କାହାକୁ ଭୟ ନାହିଁ କାହାକୁ ଡର। କ'ଣ ହେବ ରେ ପିଲାମାନେ? ଏହାର ସଠିକ୍ ଆନ୍ସର କ'ଣ ହେବ? ନା ସଠିକ୍ ଆନ୍ସର ହେବ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଅପସନ୍ ଏ ହେବ। କଟି ଯେ କଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହେଲା, ଅପସନ୍ ଏ ହେଲା ସଠିକ୍ ଆନ୍ସର। ତାହେଲେ ଇଏ ଥିଲା ତମର ପିଲାମାନେ 30ଟି କ୍ୱେଶ୍ଚନ୍। ହେଲା, ଏଇଟା ହେଲା ବହି ଭିତରୁ। ତାପରେ କିଛି ଅଭ୍ୟାସ ଆମେ ଏଠି କରିବା। ହେଲା, ତାର ଅଭ୍ୟାସ ପ୍ରଶ୍ନାବଳୀ କିଛି ଦେଇଛି, ସେଗା ଆଲୋଚନା ବି ମଧ୍ୟ କରିଦେବା। ହେଲା, ପୁରା ବିଷୟରେ ଆଲୋଚନା କରୁଛ ମାନେ ପୁରା ସମ୍ପୂର୍ଣ୍ଣ ସାରିଦେବା ଆଉ। ହେଲା, ଆସ ଦେଖ କ'ଣ କହିଛି ପିଲାମାନେ। 1 ନମ୍ବର ଦେଇଛି, କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କେବେ ଜନ୍ମଗ୍ରହଣ କରିଥିଲେ? କେବେରେ? ନା 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ କହିଛି? ନିମ୍ନୋକ୍ତ କେଉଁ କୃତି ଗୁଡ଼ିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ କୃତି? ତାହେଲେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କ'ଣ କ'ଣ ଲେଖିଥିଲେ? କ'ଣ କ'ଣ ଲେଖିଥିଲେ ରେ? ନା ରୁଣୁ ଝୁଣୁ ଲେଖିଥିଲେ, କୁହୁ କୁହୁ ଲେଖିଥିଲେ, ଘଣ୍ଟିକା ଗୁଡ଼ି ଲେଖିଥିଲେ। ତାହେଲେ ଅପସନ୍ ଏ ହେବ ଆନ୍ସର। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3। ହେଲା, ପ୍ରଶ୍ନ ନମ୍ବର 3 କ'ଣ ଦେଇଛି ଦେଖ ପିଲାମାନେ। ନା ଆମ ଦେଶରେ ଲୋକେ କେତେ ବୋଲି କବି କହିଛନ୍ତି? ଆମ ଦେଶର ଲୋକ କେତେ ବୋଲି କବି କହିଛନ୍ତି? 100 କୋଟି ନା 121 କୋଟି ନା କୋଟି କୋଟି ଅସଂଖ୍ୟ? କ'ଣ କହିଛନ୍ତି କବି? ନା କୋଟି କୋଟି। ହେଲା, ଆମ ଦେଶର ଲୋକ କୋଟି କୋଟି ବୋଲି କବି କହିଛନ୍ତି। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କ'ଣ କହିଛି? ଆମ ଜାତୀୟ ପତାକାର ନାମ କ'ଣ? କ'ଣ ରେ? ସମସ୍ତେ ଜାଣିଥିବ, ତିରଙ୍ଗା ପତାକା। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ଆଚ୍ଛା, ପ୍ରଶ୍ନ ନମ୍ବର 5 କ'ଣ ଦେଲା ପିଲାମାନେ? କେଉଁ ମସିହାରେ ଆମ ଦେଶ ସ୍ୱାଧୀନ ହେଲା? କେଉଁ ମସିହାରେ ପିଲାମାନେ? ନା, କେଉଁ ମସିହାରେ ଆମ ଦେଶ ସ୍ୱାଧୀନ ହେଲା? କେଉଁ ମସିହାରେ? ନା, 1947 ମସିହାରେ, ନାଇଁ ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 6 କ'ଣ କହିଛି? ନା, ଆମେ ପ୍ରଥମେ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା? କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାରେ? ନା, ଦେଶର କେହି ଭୋକିଲା ରହିବେ ନାହିଁ, ଏହି କାର୍ଯ୍ୟକୁ ଆମେ ପ୍ରଥମେ ଦୃଷ୍ଟି ଦେବା। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି? କେଉଁ କେଉଁ ରଙ୍ଗ ଆମ ଜାତୀୟ ପତାକାର କ୍ରମାନ୍ୱୟରେ ଥାଏ? ଆଚ୍ଛା, ଆମ ଜାତୀୟ ପତାକାର କେଉଁ କେଉଁ ରଙ୍ଗ ଥାଏ, ତାକୁ କ୍ରମାନୁସାରେ ସଜେଇଥିବ, ସେଇଆକୁ ଆମେ ବାଛିବା। ହେଲା। ଆଚ୍ଛା, ଆଗେ ଫାଷ୍ଟ ଦେଖ କ'ଣ କ'ଣ ଥାଏ। ଆଗେ ଥାଏ ଉପରଟା ନାରଙ୍ଗୀ, ତା ତଳଟା କ'ଣ ଥାଏ? ଧଳା, ତା ତଳେ ଥାଏ କ'ଣ? ସବୁଜ, ନାଇଁ? ତାହେଲେ କ'ଣ ହେଲା ପିଲାମାନେ? ଅପସନ୍ ବି ହେଲା ଆନ୍ସର। ବୁଝିହେଲା ପିଲାମାନେ? ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? ଜ୍ଞାନ ବିଜ୍ଞାନେ ଆମେ ଡେସ୍, ଜ୍ଞାନ ବିଜ୍ଞାନେ ଆମେ ଡେସ୍। ହେଲା, ଏଇ ଯେଉଁ ରହିଛି ଡେସ୍, ଏଇ ଡେସ୍ରେ କ'ଣ ହେବ ଲେଖିବା। କ'ଣ ହେବ ରେ? ନା, ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ। ଅପସନ୍ ଡି ହେବ ଆନ୍ସର। ତାପରେ ଦେଖିବା ପ୍ରଶ୍ନ ନମ୍ବର 9 କ'ଣ କହିଛି? ସେକାଳ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। କେଉଁ କାଳ କଥା କୁହାଯାଇଛି? କେଉଁ କାଳେ, କେଉଁ କାଳରେ? ନା, ପରାଧୀନ ଥିବା ବେଳେ, ସେଇ କଥା କୁହାଯାଇଛି। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 10 କ'ଣ କହିଛି? ଆମ ଦେଶ ସ୍ୱାଧୀନତା ପୂର୍ବରୁ କେଉଁ ଶାସକଙ୍କ ଅଧୀନରେ ଥିଲା? କେଉଁ ଶାସକଙ୍କ ଅଧୀନରେ ଥିଲା ରେ? କ'ଣ? ବିଦେଶୀ ଶାସକଙ୍କ ଅଧୀନରେ ଥିଲା, ନାଇଁ? ତାପରେ ପ୍ରଶ୍ନ ନମ୍ବର 11, ଟେକ ରଖିବା କେଉଁ ଅର୍ଥକୁ ପ୍ରକାଶ କରେ? ନା, ଟେକ ରଖିବା କେଉଁ ଅର୍ଥକୁ ପ୍ରକାଶ କରେ ରେ ପିଲାମାନେ? ନା, ସମ୍ମାନ ରଖିବା, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 12 କ'ଣ କହିଛି? ଆମ ଜାତୀୟ ଧ୍ୱଜାର ଚକ୍ର କି ବାର୍ତ୍ତା ବହନ କରେ? କି ବାର୍ତ୍ତା ବହନ କରେ? ନା, ପ୍ରଗତିର ବାର୍ତ୍ତା ବହନ କରେ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କ'ଣ କହିଛି? ନା, କ'ଣ ଦେଇଛି ଏଟା? ଉତ୍ପନ୍ନ। ଉତ୍ପନ୍ନ ପାଇଁ କେଉଁ ଶବ୍ଦଟି ଠିକ୍? ହେଲା, ଉତ୍ପନ୍ନ। ଆଚ୍ଛା, ଏଇ ଯେଉଁ ଉତ୍ପନ୍ନ, ଏଇଠି ପଦ୍ୟରେ ଲେଖାଯାଇଛି ଉତ୍ପନ୍ନ, ତାକୁ ଗଦ୍ୟରେ ଲେଖିଲେ କ'ଣ ହେବ? ନା, ଉତ୍ପନ୍ନ, ଉତ୍ପନ୍ନ। ତାହେଲେ ଅପସନ୍ ଏ ହେବ, ହସଉ, ହସଉ ହେବ, ତାପରେ ପରେ ତ ରହିବ, ତାପରେ ନରେ ନ ରହିଲା। ହେଲା, ଉତ୍ପନ୍ନ, ଅପସନ୍ ଏ ହେବ ଠିକ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 14 କ'ଣ କହିଛି? ସ୍ୱାଧୀନ। ହେଲା, ଏଇ ସ୍ୱାଧୀନର ସନ୍ଧି ବିଚ୍ଛେଦନ କଲେ କ'ଣ ହେବ? ସ୍ୱାଧୀନକୁ ଆମେ ସନ୍ଧି ବିଚ୍ଛେଦନ କରିବା। ସ୍ୱାଧୀନକୁ ସନ୍ଧି ବିଚ୍ଛେଦନ କଲେ କ'ଣ ହେବ? ନା, ସ୍ୱଯୁକ୍ତ କ'ଣ ହେବ? ନା, ସ୍ୱଯୁକ୍ତ ଅଧୀନ, ସ୍ୱଯୁକ୍ତ ଅଧୀନ। କେଉଁ ଅପସନ୍ ଅଛି? ଅପସନ୍ ସି। ହେଲା, ସ୍ୱାଧୀନ, ସ୍ୱଯୁକ୍ତ ଅଧୀନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 15, ସ୍ୱାଧୀନର ବିପରୀତ ଶବ୍ଦଟି କ'ଣ ହେବ? ନା, ପରାଧୀନ। ସ୍ୱାଧୀନ, ପରାଧୀନ। ତାପରେ ଦେଖିବା ପ୍ରଶ୍ନ ନମ୍ବର 16, ଅଗ୍ରସର ଶବ୍ଦର ଅର୍ଥ କ'ଣ ବା କେଉଁଠି? କ'ଣ ହେବ? ନା, ଆଗକୁ ଯିବା। ଅଗ୍ରସର ଅର୍ଥ କ'ଣ? ଆଗକୁ ବଢ଼ିବା ବା ଆଗକୁ ଯିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 17 କ'ଣ କହିଛି? କେଉଁଟି ବିଜ୍ଞାନ ଶବ୍ଦର ଅର୍ଥ? ବିଜ୍ଞାନ ଶବ୍ଦର ଅର୍ଥ କ'ଣ? ନା, ଜ୍ଞାନର ପ୍ରୟୋଗ। ତାପରେ ଦେଖିବା ପ୍ରଶ୍ନ ନମ୍ବର 18 କ'ଣ କହିଛି?
ଆମେ ସମସ୍ତେ ଭାଇ ଭାଇ, ଏଥିପାଇଁ ଆମେ କ'ଣ କରିବୁ? ଆମେ ସମସ୍ତେ ଭାଇ ଭାଇ, ଏଥିପାଇଁ ଆମେ କ'ଣ କରିବୁ? କ'ଣ କରିବୁ ନା ଛୁଆଁ ଅଛୁଆଁ ଭେଦଭାବ ଉଠାଇବୁ। ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 19 କ'ଣ କହିଛି? ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, ଏଥିରୁ ଆମର କି ଭାବ ପ୍ରକାଶ ପାଉଛି? କି ଭାବ ନା ବୀରତ୍ୱ। ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, ଏଥିରୁ ବୀରତ୍ୱର ପ୍ରକାଶ ବା ହେଉଛି। ତାପରେ ଦେଖିବା 20 ନମ୍ବର ହେଲା। ଆଚ୍ଛା, ବିଦେଶୀ ଶାସନ କାଳରେ ଆମେ କ'ଣ ଭୋଗ କରୁଥିଲୁ? ବିଦେଶୀ ଶାସନ କାଳରେ ଆମେ କ'ଣ ଭୋଗ କରୁଥିଲୁ? କ'ଣ ଭୋଗ କରୁଥିଲୁ ରେ? ନା କ୍ଳେଶ ଓ ଯାତନା ନାଇଁ, ଏସବୁ ଭୋଗ କରିଥିଲୁ। ତାହେଲେ ପିଲାମାନେ, ତମର ଇଏ 20ଟି କ୍ୱେଶ୍ଚନ୍ ଅଭ୍ୟାସର 20ଟି ହେଲା, ଆଉ ସେଠି ଥିଲା ଆମର 30ଟି, ତାହେଲେ ଟୋଟାଲ 50ଟି MCQ ହେଲା। ଟୋଟାଲ ଆମେ 50ଟି MCQ ଆଲୋଚନା କରିଦେଲେ। ପିଲାମାନେ, ଯଦି ତୁମେ ଏଇ 50ଟି MCQ ଭଲସେ ପ୍ରାକ୍ଟିସ୍ କରିଦେଲ ନା, ତାହେଲେ ଏହି ଯେଉଁ ଆମର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏହି ବିଷୟର ଆ ବାଦ ଆଉ ବାହାରିଆ କିଛି କ୍ୱେଶ୍ଚନ୍ ପଡ଼ିବ ନାହିଁ। ହେଲା, ତୁମେ ଯଦି ଏଇ 50ଟି କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିଦେବ, ତାହେଲେ ଏଇଠି ହିଁ ଏଇ ବିଷୟରୁ ଯାହା ପ୍ରଶ୍ନ ଆସିବା କଥା ପାଇଯିବ। ବୁଝିହେଲା ପିଲାମାନେ? ବାସ୍, ଏଇଭଳିଆ ଆଗକୁ ଆହୁରି ଆହୁରି ସବୁ ବିଷୟରେ ମୁଁ ଆଣିବି। ଖାଲି ସାହିତ୍ୟ ନୁହେଁ, ଗଣିତରେ ବି ଆସିବ, ସାମାଜିକ ବିଜ୍ଞାନରେ ବି ଆସିବ, ମାନସିକ ଦକ୍ଷତାରେ ବି ଆସିବ। ହେଲା, ଅଧିକାଂଶ ପିଲା ଗଣିତ ଏବଂ ମାନସିକ ଦକ୍ଷତାର ଟିକେ ସାଦା ଅଛି, କିନ୍ତୁ ଗଣିତର ଟିକେ ୱିକ୍ ଥାନ୍ତି। ହେଲା, ମୁଁ ପୁରା ବଢ଼ିଆ ସେ ବୁଝେଇକି ଭିଡ଼ିଓ କରିମି। ହେଲା, ତେଣୁ ସେସବୁ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହେଲା ତଳେ ରହିଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଯାହାଫଳରେ ଏଇ ଯେଉଁ କ'ଣ ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଲା ପରେ 2-3 ଦିନ ପରେ ଏଇ PDF ଗୁଡ଼ିକ ମଧ୍ୟ ମୁଁ ସେ ଟେଲିଗ୍ରାମରେ ଛାଡ଼ିଦେବି। ହେଲା, ତାରେ ତୁମେ ଭିଡ଼ିଓକୁ ଦେଖିକି ଉତ୍ତର ପାଇଯିବ। ତାପରେ ତୁମେ କ'ଣ ଘରେ ବସିକି ଯେତେବେଳେ ଇଣ୍ଟରନେଟ୍ ନଥିବ, ଡାଟା ସରିଯାଇଥିବ, ସେଇ ସମୟରେ PDFକୁ ଦେଖି ମଧ୍ୟ ତୁମେ କ'ଣ କରିବ? ପଢ଼ିପାରିବ। ନ ନାହିଁ କିଏ ଯଦି ପ୍ରିଣ୍ଟ ଆଉଟ୍ ବାହାର କରିକି ବି ପଢ଼ିପାରିବ। ବୁଝିଗଲା ପିଲାମାନେ? ବାସ୍, ତେଣୁ ଯଦି ପ୍ରିଣ୍ଟ ଆମର PDF ନେବା ପାଇଁ ଚାହୁଁ ତ ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ ଚଟାପଟ। ହେଲା, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି। ବୁଝିହେଲା? ଏବଂ ତା ସହିତ ଆମର ପିଲାମାନେ ଆମର ଚ୍ୟାନେଲରେ ହେଲା ଯେତେବେଳେ ହୋମ୍ ପେଜ୍କୁ ଯିବ, ସେତେବେଳେ ଗୋଟେ ଜଏନ୍ ଅପସନ୍ ଆଇବ। ଯଦି ତୁମେ ମାନେ ସେଇ ଜଏନ୍ ଅପସନ୍ରେ ଜଏନ୍ ହେବା ପାଇଁ ଚାହିଁବ, ତାହେଲେ ହେଇପାରିବ ଏବଂ ସେଥିରେ ତୁମକୁ କିଛି ଏକ୍ସଟ୍ରା ଫ୍ୟାସିଲିଟି ତୁମକୁ ମିଳିବ। ହେଲା, ଜଏନ୍ ବଟନ୍ରେ ଯଦି ତୁମେ ଜଏନ୍ ହେବ, ହେଲା, ତିନିଟା ପ୍ରକାର ସେଠି ଆମର ରହିଛି, ତିନି ପ୍ରକାର ଅଫର୍ ରହିଛି। ଗୋଟେ ହେଉଛି ବଜ୍ର, ପଶୁପତାସ୍ତ୍ର, ଆଉ ଗୋଟେ ବ୍ରହ୍ମାସ୍ତ୍ର। ହେଲା, ଯେଉଁମାନେ ବଜ୍ର ନେବ, ସେଠାରେ ତୁମେମାନେ କ'ଣ କରିପାରିବ ନା ମୋ ସହିତ ଚାଟିଂ କରି କଥା ହେଇପାରିବ ଏବଂ ତୁମର ପ୍ରତ୍ୟେକ କ୍ୱେଶ୍ଚନ ନିଶ୍ଚିତ ଭାବରେ ମୁଁ ଉତ୍ତର ରିପ୍ଲାଏ ଦେବି ବା ଉତ୍ତର ଦେବି। ହେଲା, ତା ସହିତ ଆହୁରି ଗୋଟେ କ'ଣ ଫ୍ୟାସିଲିଟି ଥିଲା, ହେଲା, ଦେଖିବ ଭଲସେ। ଏବଂ ସେମିତି ପଶୁପତାସ୍ତ୍ରରେ ତୁମମାନଙ୍କର ରହିଛି କ'ଣ ନୂଆ ଭିଡ଼ିଓ, ଯେଉଁମାନେ ଆମର 4-5 ଦିନ ପୂର୍ବରୁ କ'ଣ ୟୁଟ୍ୟୁବରେ ରହିଛି, ତୁମେମାନେ ତାକୁ ଆମର ପବ୍ଲିକ୍ ହେବା ପୂର୍ବରୁ ତୁମେ ସେ ଭିଡ଼ିଓ ଦେଖିପାରିବ। ହେଲା, ତା ସହିତ ତୁମେମାନେ ଯେଉଁ ପ୍ରଶ୍ନ ପଚାରିବ, ତାର ମୁଁ କ'ଣ ଫଟୋ ଉତ୍ତର ଫଟୋ ଉଠେଇକି ତୁମମାନଙ୍କୁ ମୁଁ ପଠେଇ ପାରିବି। ହେଲା, ଏବଂ ବ୍ରହ୍ମାସ୍ତ୍ରରେ ତୁମର ଫ୍ୟାସିଲିଟି ରହିଛି କ'ଣ, ବଜ୍ରରେ ଯେଉଁ ଫ୍ୟାସିଲିଟି ପାଇବ, ପଶୁପତାସ୍ତ୍ରରେ ଯେଉଁ ଫ୍ୟାସିଲିଟି ମିଳିବ, ବ୍ରହ୍ମାସ୍ତ୍ରରେ ସେଇ ଫ୍ୟାସିଲିଟି ବି ମିଳିବ। ତା ସହିତ ଏକ୍ସଟ୍ରା ତୁମେ ଯଦି ଚାହିଁବ ନା ସାର୍ ମୋତେ ଏଇ କ୍ୱେଶ୍ଚନ୍ର ଆଉ ଗୋଟେ ଭିଡ଼ିଓ ବନେଇକି ଏଇ କ୍ୱେଶ୍ଚନ୍ ଉପରେ ଦିଅନ୍ତୁ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି। ହେଲା, ଏଇଭଳିଆ ତୁମେ ସେଇ ଜଏନ୍ ବଟନକୁ କ୍ଲିକ୍ କରିକି ସବୁ ଅଫର୍ ଜାଣିପାରିବ, ଆଉ କେଉଁ ଅଫର୍ ନେଲେ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ସେଇଠି ସବୁ ଦେଇଦେବ। ହେଲା, ଦିଆହେଇଥିବ, ଦେଖିଦେବ। ହେଲା, ତାହେଲେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତୁମର ସାଙ୍ଗସାଥି ଯେତେ ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇ ଭିଡ଼ିଓର ଫାଇଦା ଉଠାଇ ପାରିବେ। ତାହେଲେ ଆଜି ଏଠି ରଖିବା ପିଲାମାନେ, ବାଏ ବାଏ।